ଆମ ପାଖରେ ଆଉ କୌଣସି ବି ଅପସନ୍ ନାହିଁ। ଇତି ଆଉ ଆରବଙ୍କ ଭିତରେ ଯାହା କିଛି ବି ଥିଲା, ସେସବୁ ଶେଷ ହେଇସାରିଛି। ଏବେ ସବୁ କିଛି କ୍ଲିଅର। ଆରବଙ୍କ ବାହାଘର ଉର୍ବି ସହିତ ହେବାକୁ ଯାଉଛି ଆଉ ଇତିର ବାହାଘର ଆଦିତ୍ୟଙ୍କ ସହିତ ହେବ। ଆଉ ଇତିକୁ ଆରବକୁ ଭୁଲି ଯିବାକୁ ହେବ।
ପବିତ୍ରା, ସେ କେମିତି ଭୁଲିଯିବ, ଯେତେବେଳେ ସବୁଦିନ ସେ ସାମ୍ନାସାମ୍ନି ହେବେ, ଦେଖା ଚାହାଁ ହେବେ, ଜଣାତରେ ହଉ କି ଅଜାଣତରେ, ସେ ତ କେମିତି ଭୁଲିଯିବ? ତୁ ଜାଣିଛୁ 2 ଦିନ ତଳେ କ'ଣ ହେଇଛି?
କ'ଣ ହେଇଥିଲା ଅପା?
ଆଦିତ୍ୟ ଆଉ ଡମ୍ବୁରୁ କିଛି କିଣାକିଣି କରିବା ପାଇଁ ଯାଇଥିଲେ, ଆଉ କିଛି ଗୁଣ୍ଡା ସେମାନଙ୍କ ସହିତ ବଦମାସି ଆରମ୍ଭ କରିଦେଲେ। ଆଉ ଆରବ ନିଜକୁ ଖାତିର ନ କରି ଆମ ଡମ୍ବୁରୁକୁ ବଞ୍ଚେଇଲା। ଏବେ ତୁ ନିଜେ କହ, ଗୋଟେ ପୁଅ ତାର ଏମିତି ଅବସ୍ଥାରେ ଗୋଟେ ଝିଅକୁ ଆସି ସାହାଯ୍ୟ କରିବ, ପୁଣି ସେ ନିଜେ ଚାଲିପାରୁନି, ସେଠି ସେ ଝିଅ ମନରେ ତା ପ୍ରତି କ'ଣ ଆସିବ? ସେ ତ ତାକୁ ଭଲ ପାଇବ ନା। ମୋତେ ତ ଲାଗୁଛି ଆରବ ନିଜେ ହିଁ ଆମ ଡମ୍ବୁରୁ ଠାରୁ ନିଜକୁ ଦୂରେଇ ପାରୁନି, ଆଉ ସେ ତାକୁ ଭୁଲି ପାରୁନି।
ଅପା, ମୋର ଆଉ ଏ ବିଷୟରେ କିଛି ବି କହିବାର ନାହିଁ। ନିଷ୍ପତ୍ତି ହେଇସାରିଛି। ଆରବ ତାଙ୍କ ହୃଦୟରୁ ଇତିକି ବାହାର କରିପାରିନାହାନ୍ତି। ସେ ତାକୁ ଭୁଲି ପାରୁନାହାନ୍ତି କି ଇତି ଆରବକୁ ଭୁଲି ପାରୁନି। ସେଇ ବିଷୟରେ ଭାବି ମୁଁ ବାହାଘର ନିଷ୍ପତ୍ତି ବଦଳାଇ ପାରିବିନି, କାରଣ ଇତି ଆଉ ଆରବଙ୍କ ବାହାଘର ହେଇପାରିବନି।
ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।